ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଗୋପୀନାଥ ସାହି ନିବାସୀ ତଥା ବେଲଗୁଣ୍ଠା ମିଡିଆ କ୍ଲବ କୋଷାଧ୍ୟକ୍ଷ ସାମ୍ବାଦିକ ସୂର୍ଯ୍ୟନାରାୟଣ ତ୍ରିପାଠୀଙ୍କ ସାନ ଭାଇ ସଞ୍ଜୟ କୁମାର ତ୍ରିପାଠୀ, ବୟସ 43, ତାଙ୍କର ହୃଦଘାତରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ରବିବାର ଦିନ ସକାଳ ଗୋପୀନାଥ ସାହିସ୍ଥିତ ବାସଭବନ ଥିବାବେଳେ ସଞ୍ଜୟ ଅସୁସ୍ଥ ଅନୁଭବ କରିବା ପରେ ହଠାତ୍ ସଞ୍ଜୟଙ୍କର ହୃଦଘାତ ହୋଇ ମୃତ୍ୟୁ ହୋଇଥିବା କୁହାଯାଉଛି। ସଞ୍ଜୟ ଜଣେ ମେଲାପି ଯୁବକ ହେବା ସହ ମିଷ୍ଟଭାଷୀ ପରୋପକାରୀ ଯୁବକ ଭାବେ ସ୍ଥାନୀୟ ଅଞ୍ଚଳରେ ଜଣାଶୁଣା ଥିଲେ। ସଞ୍ଜୟଙ୍କ ଅକାଳ ବିୟୋଗରେ ବେଲଗୁଣ୍ଠା ଏନ୍ଏସି ପୂର୍ବତନ ନଗରପାଳ ଚନ୍ଦ୍ରମଣି ସାମଲ, ବେଲଗୁଣ୍ଠା ମିଡିଆ କ୍ଲବ ସଭାପତି ତଥା ଏସ୍ୟୁଜେ ରାଜ୍ୟ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଏଲ୍ ସତୀଶ ରେଡ୍ଡି, ମିଡିଆ କ୍ଲବ ସମ୍ପାଦକ ନବକିଶୋର ମହାରଣା, ବରିଷ୍ଠ ସଭ୍ୟ ସୁନୀଲ କୁମାର ପାଣିଗ୍ରାହୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ସାଙ୍ଗସାଥୀ ସଞ୍ଜୟଙ୍କ ଅକାଳ ବିୟୋଗରେ ଗଭୀର ଶୋକ ପ୍ରକାଶ କରିବା ସହ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେଇଛନ୍ତି। ସ୍ଥାନୀୟ ବାରିଡ଼ି ଶ୍ମଶାନରେ ସଞ୍ଜୟଙ୍କ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ ହୋଇଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।